ଶନିବାର ମୋର ଅଫିସ ଆଜି ଛୁଟି ଅଛି, ସେଥିପାଇଁ ଆଜି ଟିକେ ରେଷ୍ଟ ନେବା କଥା। ହେଲେ ବି ଗୋଟେ ପ୍ରୋଗ୍ରାମ୍ ଅଛି, ଯିବାକୁ ପଡ଼ିବ। ଜଲ୍ଦି ଉଠିକି ଆମେ ବାହାରି ସାରିଲୁଣି, ପୁରା ରେଡ଼ି ହେଇସାରିଲୁଣି। 6:30, 7ଟା ଭିତରେ ସେଠି ପହଞ୍ଚିବାର ଅଛି। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି।
ତାଙ୍କର ରେଡ଼ି ହେବା ସରିବାନି। ତେଲ ପକେଇକି ଆସିବ। ସବୁବେଳେ ଚୁଟି ସାଇଜ୍ ଯେତେବେଳେ ଦେଖିବ। ଘଣ୍ଟି ବଜେଇ ବଜେଇ ଆସୁଛନ୍ତି।
ମୁଁ ଖରାପ ହଉଛି ନା?
ଭଲ ଖାଉଛ।
ଗରମରେ, ଖରାରେ।
ଓଃ, ଲାଇନ୍ ନାହିଁ। ଏବେ ଅବସ୍ଥା ଖରାପ ହେଇଯିବ। ଯେତେବେଳେ ଆସି ପହଞ୍ଚୁ ଲାଇନ୍ ନାହିଁ। ହଉ, ଲାଇନ୍ ଆସୁ, ମୁଁ ଆପଣଙ୍କ ସାଥିରେ କଥା ହେଉଛି। ବାଇ।
ହାଏ ସାଙ୍ଗମାନେ, ମାମାକୁ ମୁଁ ଆଜି ରଗେଇ ଦେଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଓ, ଆମ ଦିଦି ଏଠି କାଟିବାରେ ବ୍ୟସ୍ତ ହେଇଗଲେଣି। କ'ଣ କାଟୁଛନ୍ତି ଆଜ୍ଞା? କଲରା।
କଲରା ଭଜା କରିବି।
କଲରା ଭଜା କରିବ ଆଉ?
କ'ଣ ବୁଢ଼ା କଲରା ଆଣିଛ, କାଟିବନି?
ନା, ବୁଢ଼ା ନି, ସେ ଦେଖିକି ବୁଢ଼ା ହେଇଗଲା।
ମାନେ ମତେ ଦେଖି ବୁଢ଼ା ହେଇଗଲା।
ଦେଖିକି କାଟନ୍ତୁ ଆଜ୍ଞା।
ଦେଖି କାଟୁଛି।
କଲରା ଠିକ୍ ଠାକ୍ ଥିଲା, ମୁଁ ଆଜି ସକାଳେ ଆଣିଛି। କଲରା ଠିକ୍ ଠାକ୍ ଥିଲା ତ, ଦେଖି ସେ ବୁଢ଼ା ହେଇଗଲା। ରାଗ ଦେଖି ବୁଢ଼ା ହେଇଗଲା। ସ୍ପେସ୍ ନାହିଁ।
ସ୍ପେସ୍ ଅଛି। ସେଟା ଅଛି।
ଆମେ ଦେଖନ୍ତୁ ମ୍ୟାଡ଼ାମକୁ। ପରିବା ସବୁ ନଷ୍ଟ ହେଇଯିବ ପଛେ, କିନ୍ତୁ ଆମର ୟୁଟିଲାଇଜ୍ ହେଇପାରିବନି। ମୁହଁକୁ ଦେଖନ୍ତୁ, କ'ଣ ହେଇଛି ଭିତରଟା।
ଏ ମଞ୍ଜି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ମୁଁ ମଞ୍ଜି କାଟିଦେଉଛି।
ଆଉ ମଞ୍ଜି କ'ଣ ଛୋଟ ହେଇଥାନ୍ତା? ସେ ବା ଭିଟାମିନ୍ ଖାଇଛି ବଡ଼ ହେବା ପାଇଁ।
କାଟି ପାରୁନି ନା ମୁଁ।
ତ ମୁଁ ଭିଟାମିନ୍ ଜିନିଷ ଦେଖି ଆଣିଛି ନା।
ହଉ, ମୁଁ ମଞ୍ଜି ଗୁଡ଼ା ରଖିଦେଉଛି, ଖାଲି ମଞ୍ଜି ଗୁଡ଼ା ଭାଜି ଦେଇଦେବି।
ହଁ, ତ ଭଲ ଲାଗେ ତୋତେ ଖାଇବାକୁ ତ?
ନା, ମତେ ଏଇ ମଞ୍ଜି ଗୁଡ଼ା ଭଲ ଲାଗେ।
ଆଉ କୋଉ ମଞ୍ଜି ଭଲ ଲାଗେ?
ଯୋଉ କଅଁଳିଆ କଅଁଳିଆ ହେଇଥିବ ସେଗୁଡ଼ା, ବୁଢ଼ା ମଞ୍ଜି।
କଅଁଳିଆ ଏବେ ଛୁଆ ଜନ୍ମ ହେବା ବନ୍ଦ ହେଇଯାଇଛି। ଛୁଆ ତ ଆଉ ଜନ୍ମ ହଉନାହାନ୍ତି।
ତମେ ଦେଖୁଥିଲ, ଏଇଟା ମୁଁ ପକେଇ ଦଉଛି।
ହଉ, ରୋଷେଇ ସାର। ମୋର ବାକି ରହିଲା ମୁଁ ଲୁଗାଟା ସଫା କରିବି। ମୋ ଭାଗ୍ୟ ତ ସେଇଆ। ହଉ ଛାଡ଼, ଚାଲ ଯିବା।
ମୋ ସ୍ୱାମୀ ପରି କିଏ ହବ? ନହେଲେ ବି ମୁଁ ତମର ତାରିଫ କରେ ହେଲା। ସେମିତି କହିବନି।
କାମ ସାରିକି ଜଲ୍ଦି ଗାଧେଇକି ଆସ, ଭୋକ ଲାଗିଲାଣି। ହ୍ୟାଲୋ, ଭୋକ, ଜଲ୍ଦି ସବୁ ସାରିକି ଆସ। ଚକୁଳିଆ କଣ୍ଟା।
କଷ୍ଟ ହେଲେ ଆଉ ଖୁସି ଲାଗୁଛି। ଛୁଟି ଦିନରେ ସ୍ତ୍ରୀ ଖେଳୁଛି, ବାସ୍ ଖାଲି ଧନ୍ୟବାଦ ମିଳନ୍ତା ଯେ ମତେ ଖୁସି ଲାଗନ୍ତା। ଛୁଟି ଦିନରେ ମୋର ସବୁ, ଛୁଟି ଦିନରେ ଲୁଗା ସଫା, ଘର ସାଇଜ କରିବା, ଘର ଝାଡ଼ୁ କରିବା, ଘର ପୋଛିବା, ଏସବୁ କାମ।
ହଉ, ତମେ ଗୋଟେ ଦିନ କରୁଛ, ଆଉ ଯୋଉ ପୁରା 7 ଦିନ ଯାକ ମୁଁ କରୁଛି।
ହଁ, ମୁଁ ସେ 7 ଦିନ ଯାକ ବସିକି ଖାଉଛି।
ଓହୋ, ବସି ଖାଉଛ ନା, ଯାହା ତମେ ମାନିଲ, ସେଥିପାଇଁ ଧନ୍ୟବାଦ।
ମତେ ତ ବ୍ୟାଙ୍କ ପୁଠ ପୁଅ କରିଦେଇଛି।
ହଁ, ଯାଉଛି କିଛି ନାହିଁ। ମୋ ଭଜା ହେଇଗଲାଣି। ଦେଖନ୍ତୁ ମୋ ଅବସ୍ଥା କ'ଣ ଝାଳରେ। ହଉ, ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖା ହବ। ବାଇ। ଷ୍ଟାର୍ଟ କର। ଉଠେଇ ଦେଖାଅ।
ମୁଁ ଏବେ ମୋମୋ ଧରିକି ଆସିଗଲି। ବର୍ତ୍ତମାନ ଆମର ଘରଣୀ ମୋମୋ ନେଇକି ଆସୁଛନ୍ତି। ଆମେ ଗୋଟେ ମୋମୋର ମଜା ନେବା ଏ ଯୋଉ ଗରମ ଗରମ ଦିନରେ।
ଗରମ।
ଗରମ ଗରମ ମୋମୋ। ଆଉ ଇଏ ଆମର ବହୁତ ଚାଲାକ ଲୋକଟା, ବୁଝିପାରିଲେ?
କଣ କଲି ମୁଁ?
ଚାଲାକ ଲୋକଟା, ମାନେ ଖାଲି ଅର୍ଡର କରିବ, ଅନଲାଇନ ଅର୍ଡର କରିବ, କିନ୍ତୁ ପ୍ରଡକ୍ଟ ଦେଖିବନି କ'ଣ, ବୁଝିପାରିଲେ? ଆମର ତ B type mobile charger point, କିନ୍ତୁ ମ୍ୟାଡ଼ାମ ଅର୍ଡର କରିଦେଇଛନ୍ତି ସି ଟାଇପ୍ର ଗୋଟେ ମାଇକ୍। ତେଣୁ ମ୍ୟାଡ଼ାମକୁ ଧନ୍ୟବାଦ ଦଉଛି।
ମୁଁ ଭୁଲି ଯାଇଛି ଦେଖିବାକୁ।
ହଁ, ସେଇଥିଲାଗି ତ ମୁଁ କହୁଥିଲି ବହୁତ ଚାଲାକ, ଆମର ବହୁତ ଚାଲାକ ସ୍ତ୍ରୀ ଗୋଟେ ମୁଁ ପାଇଛି। ସେଥିପାଇଁ ନିଜକୁ ପ୍ରାଉଡ କରୁଛି, ପ୍ରାଉଡ।
ଆଜ୍ଞା, ନାଇଁ, ଆଜି ଯିବିନି।
ମୋମୋ ଖାଇବା ଦେଖିବା କେମିତି ଲାଗୁଛି।
ଖାଇ ପକାଅ ଏଟା।
ହୁଁ, ଖା। ଯାହା ଚଳିବ ଯେ, ହେଲେ ମୋମୋ ଷ୍ଟଲରେ ଛିଡ଼ା ହେଇ ଖାଇବା ମଜା, ଘରେ ମଜା। ଖାଲି ଦେହଟା ଖରାପ ଥିଲା ବୋଲି ଏଗୁଡ଼ା ଖାଇବା କଥା।
ମେୟୋନିଜ୍ ଦେଇନି।
ମେୟୋନିଜ୍ କଲୁ ନା? ମେୟୋନିଜ୍ କଲୁ?
ମେୟୋନିଜ୍ ଦିଆ ଦେଇନି। ମଜା ହେଲା।
ଏତେ ତ ମଜା ଅଛି।
ମୋମୋ is
ବାକି ହଁ ସାଙ୍ଗମାନେ, ୟାକୁ ମୋମୋ ଭଲ ଲାଗେ ହେଲା। ମୋମୋ ହେଲେ ଇଏ ଆଉ କିଛି ତା ଦରକାର ନାହିଁ। ମୋମୋ ହେଲେ ସବୁ ଚଳେଇଦବ। ହଁ।
ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ।
ସବୁଥିରେ ତାର ମୋମୋ ଦରକାର।
ଯଦି ନା ମୋ
ଯାହା ମୋ ଭାଗ୍ୟରେ ଥିଲା, ଯାହା ପ୍ରଡକ୍ଟଟା ଭଲ ପଡ଼ିଛି, ଭଲ ପ୍ରଡକ୍ଟ ମୋ ଭାଗ୍ୟରେ।
ତମେ କେତେ ଲକି ନା ମତେ ପାଇକି।
ନିହାତି ନିହାତି, ସେଥିରେ ଗୁଞ୍ଜାଇଶ ନାହିଁ। ଆଜି ଆଉ ଜୀବନରେ କ'ଣ ଦରକାର? ଖାଇବା, ପିଇବା,
ଆଉ ଗୋଟେ ଭଲ ସ୍ତ୍ରୀ।
ବଞ୍ଚିବା।
ଆଉ ଗୋଟେ ଭଲ ସ୍ତ୍ରୀ।
ଆଉ ଲାଇଫ କି ବନେଇବା ପାଇଁ ହେଲେ ଗୋଟେ ଭଲ ସ୍ତ୍ରୀଟେ ନିହାତି ଦରକାର। ଭଲ ସ୍ତ୍ରୀ ନହେଲେ କିଛି ହେଇପାରିବନି ଜୀବନରେ। ନାଇଁ, ମୋ ପ୍ରଡକ୍ଟ ଭଲ।
କଲର କେବେ ଦିଏ।
ଫିଙ୍ଗିଦିଅ। ବନ୍ଦ କରିଦିଅ। ଫାଇନାଲି ଆମର ମୋମୋ ଖିଆ ସରିଗଲା। ବାକି ରୁମ୍ ତ ଏତେ ଗରମ, ଆମର ତ ଏସି ନାହିଁ, ରୁମ୍ ଏତେ ଗରମ ରହି ହେଉନି। ବାକି ବାଲକୋନି ଗଲେ ବହୁତ ଥଣ୍ଡା ଲାଗିବ। ଚାଲନ୍ତୁ ଆମେ ଟିକେ ବାଲକୋନି ଆଡ଼େ ଯାଇକି ବସି ମଜାମସ୍ତି ଟିକେ ହେଇକି ଆସିବୁ। ୱାଓ, ଏଇଠି ତ ପ୍ରକୃତ ଶାନ୍ତି। ଏଇଠିକା ସେ ଶାନ୍ତି ଲାଗୁ ଦେଖିବ। ହା, ବହୁତ ଶାନ୍ତି, ବହୁତ ଶାନ୍ତି ପରିବେଶକୁ ରୁମରୁ ବାହାରି ଆସିଲେ ପୁରା ଶାନ୍ତି। ଦେଖନ୍ତୁ, ଆମେ ବାଲକୋନିକି ଆସୁ ଆସୁ ଆମର ଇଏ ଆସିଗଲା। ଇଏ ଭାରି ଟିଙ୍ଗା ଟିଙ୍ଗା ଶ୍ରେଣୀ ଝିଅ ଗୋଟେ ଆମର। ଦେଖନ୍ତୁ, ବାଲକୋନିକି ଆସୁ ଆସୁ ଇଏ ଆସିଗଲା। ଇଏ ଆମର ଟିକେ ହେଲା।
ଏବେ ବର୍ତ୍ତମାନ ଆସିଛି, ଆମ ବାଲକୋନି ଆସିଲୁଣି। ଆମର ସବୁ ଆସିବେ ଛୋଟ ପିଲାମାନେ, ତାଙ୍କ ସହିତ ଟିକେ ମଜାମସ୍ତି କରିବା। ବାକି ଆଜି ମୋର ଡିନର ପ୍ଲାନିଂ ଅଛି। ମୋତେ ରୋଷେଇ ଆସେ, ଯାହା ଯେମିତି କରିବି, ଆଉ ବାକି ତାତେ ହେଲ୍ପ ନେବି, କିନ୍ତୁ ମୁଁ ଚେଷ୍ଟା କରି କରିବି। ଦେଖିବା କଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଯେଉଁ ଟୁଇଁ ଟୁଇଁ ସାଙ୍ଗମାନେ ସବୁ ଅଛନ୍ତି, ସେ ଆମକୁ ଏ ନଡ଼ିଆ ପତ୍ରରେ ମୁଦି କରିକି ଦେଇଛନ୍ତି। ଆଉ ଦେଖିକି ଆମର ଛୋଟବେଳର କଥା ମନେ ପଡ଼ିଲା। ଛୋଟବେଳେ ଆମେ ଏମିତି ମୁଦି, ପାଉଁଜ ଏସବୁ କରିକି ଖେଳୁ। ଯାହା ଆମର ବାଲେଶ୍ୱର ଭାଷାରେ ପାଉଁଜ, ପାଉଁଜି ନୁହେଁ। ପାଉଁଜ କରିକି ଆମେ ଟିକେ ପିନ୍ଧିକି ତାର ମଜାଟା ନେଇଯାଉଛୁ।
ସାର୍ ଆମର ଖଜୁରୀ ଖାଇବେ। ଖଟା ଖାଉଛି।
ଖଟା କଣ ଲୁଣ କି ଖାଇବୁ? ଖଜୁରୀ ଖାଇବା ଯୋଉ ମଜା, ସେ କଣ ଆମ୍ବରେ ମିଳିବ? ମଜା ନୁହେଁ, ଖାଇବି। ଖାଇତେ ଖାଇବୁ, ମଜା ନୁହେଁ, ମଜା ମଜା ନୁହେଁ, ମଜା ନୁହେଁ ତ।
ଏଇଠି ପକାଅନି, ତମେ ସାଇଡରେ ପକାଅ।
ମୁଁ ପୁରା କରୁନି, ମୁଁ ତ ସଫା କରୁଛି ନା।
ହଁ, ତମେ ସଫା କରୁଛ। କଣ ଖାଇକି ସେମିତି ପକେଇଥିଲ? କାଲିର ଝାଡୁ କଲା ବେଳେ ପ୍ରବଳ ପାଇଲି ମଞ୍ଜି। ବାହାରେ ସେପଟେ ପକେଇ ଦିଅ। ହଁ।
ଖାଇବନି ଖାଇନି କହିକି ସବୁ ଖାଇବ।
ହଁ, ତମେ ପ୍ୟାର ସେ ଦେଲ ନା, ସେଥିପାଇଁ ମୁଁ ମନା କରିପାରିଲିନି।
ମୁଁ ତ ଏମିତି ଗୋଟେ ଯାଚି ଦେଲି ନା।
ଫର୍ମାଲିଟି ନା।
ଫର୍ମାଲିଟି ତୁ ଖାଇଦେଲି।
ଖାଅ, ମଞ୍ଜିଟା କୋଉଠି ପକେଇବି? ହୁଁ।
ମୁଁ ଦେଲି ବୋଲି ମଞ୍ଜି ମାଂସ।
ତୁ କଣ ଖାଉଛୁ? ତୁ ଆମ୍ବ ଲୁଣ, ଦେହ ଏବେ ଭଲ ହେଇଛି ଟି?
ମୋହାଲ ମାଣ୍ଡା।
ଚୋପା।
ଖଜୁରୀ ଖାଇବା କେତେ ମଜା ଦେଖୁ କି ଆମ୍ବ ଖାଇବା ଖାଇବୁ କେତେ ମଜା ମଜା ନେ। ଆଉ ମାଗିବୁ ନା? ଓହୋ, ଗୋଟା ଖାଇବୁ? ଗୋଟା ଖାଇବୁ? ଆମ୍ବ ଖା, ଆମ୍ବ ଖା। ଏଇଟା ଦେବି। କୋଉଟା ଖାଇବୁ? ଆମ୍ବ ଖାଇବୁ ନା ଏଇଟା ଖାଇବୁ? ଏଇଟା ନା ହାତ ଦେ। ଲୁଣ ଲଗେଇ ଖା।
ଖଜୁରୀ ଲୁଣ ଲଗେଇ ଖାଇବା।
ଲୁଣ ଲଗେଇ ଖାଉନୁ, ଟେଷ୍ଟ ଲାଗିବ। ମୁଁ ଖାଉଛି ପା।
ନା, ସତେ ଲଗେଇ ଖାଇଲ? ସେ ବି ଲଗେଇ ଖାଇଲା।
ଖାଇବ ଭଲ ଭଲ ନା ମାଣ୍ଡା। A for, B for, C for, C for.
କଣ?
ତୋ ଭିତରେ ଗୋଟେ ନୂଆ ଇଂଲିଶ ଦେଖା ହବ ନା, ସିଏ ଇଂଲିଶ କାମ ନୁହେଁ ତ, ଇଂଲିଶ ଏବେ।
ଆସିଲ, ପାଠ ସରିଲା? କଣ କରୁଛ?
ରୋଷେଇ ଆରମ୍ଭ ହେଇଗଲା।
ହଁ, ପିଆଜ କାଟୁଛ।
ଦିନ ପାଇଁ ରୋଷେଇ ଆରମ୍ଭ ହେଇଗଲା। ଦେଖିବା, ଚେଷ୍ଟା କରୁଛି ଭଲ କରିବା ପାଇଁ।
ଡିନର ଆଜି ଆମର କିଛି ଗୋଟେ ସ୍ପେଶାଲ ହବ ଆଉ। କିଛି ଗୋଟେ ଭଲ ଖାଇବା କରିବେ ଅଙ୍କଲ। ହଉ, କର। ତମର ପକାପକି ସରିଗଲା? ଲାଇନ୍ କଟିଗଲା। ନା, ନା, ନା। ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୋ ସ୍ୱାମୀ ରୋଷେଇ କରୁଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ତମ ହାତରେ ଖାଇବା ଖାଇବି ଆଜି। ବାସ୍, ମଝିରୁ ଫଳ କରିଦିଅ। ହଁ, ବାସ୍ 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 ବାସ୍। ହୁଁ।
ହଁ, କେମିତି ହେଇଛି କହିବୁ?
ହୁଁ।
ଟେଷ୍ଟି ତ?
ବଢ଼ିଆ ହେଇଛି।
ମୁଁ ବନେଇଛି ବା। ମୁଁ ବନେଇଛି ମାନେ।
ସବୁବେଳେ ଏମିତି ବନେଇକି ଦିଅନ୍ତନି ମତେ?
ହବ, ମୁଁ ହବ ଯଦି ତୁ ଅଫିସ ଯିବୁ, ମୁଁ ଘରେ ରହିକି ବନେଇବି ଆଉ।
ଓହୋ, ଯେଉଁମାନେ ଅଫିସ ଯାଉଛନ୍ତି ବନଉନାହାନ୍ତି ବୋଧେ?
ହୁଁ, ଏଇ ବନେଇଛନ୍ତି, ଏଇଭଳିଆ ବନଉଛୁ। ଫାଇନାଲି ଡିନର କରିକି ମୁଁ ଦେଇଦେଲି ବାସ୍। ସାଙ୍ଗମାନେ, ଆଜିର ଦିନଟା ଯେମିତି ଗଲା ଆପଣ ତ ଦେଖିଲେ, ଯାହା ଯେମିତି ଗଲା ଭଲରେ ବି ଗଲା। ଆଉ ଡିନରଟା ଆଜି ମୁଁ ବନେଇଥିବାରୁ ମୋତେ ଟିକେ ବହୁତ ଖୁସି ଲାଗୁଛି। ଆଉ ଆଜି ଏତେ ଗରମ, ଗରମରେ ବି ଯାହା ବି ଯେମିତି ଦିନଟା ଗଲା, କଷ୍ଟ ବି ଗଲା, କିଛି ଖୁସି ବି ଆମେ ବିତେଇଲୁ, ଯେଉଁଟା ଆପଣମାନଙ୍କ ପାଖେ ସେୟାର କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Good night. ଭଲ।